ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ ଏବଂ ଅଭିନନ୍ଦନ। ତେବେ ପୂର୍ବ କ୍ଲାସରେ ଆମେ ଭୂ ସମ୍ବଳ ବିଷୟରେ କିଛି ପଢ଼ିଥିଲେ, ଆଉ ଆଜି ଏଇ କାଳାଂଶରେ ଆମେ ଭୂ ବ୍ୟବହାର, ଭୂମିର ବ୍ୟବହାର ସମ୍ବନ୍ଧରେ ଆମେ ଆଜି ପଢ଼ିବା। ତାହେଲେ ପୂର୍ବ କାଳାଂଶରେ ଯେଉଁ ଗୋଟେ ସାରଣୀ ଥିଲା, ମୁଁ କହିଥିଲି ସାରଣୀକୁ ସମସ୍ତେ ଖାତାରେ ଲେଖିଥିବ ଆଉ ସାରଣୀକୁ ମନେ ରଖିବ ବୋଲି। ମୁଁ ଭାବୁଛି ପ୍ରାୟତଃ ସେୟା ସମସ୍ତେ ଖାତାରେ କରିଥିବ ଏବଂ ତାକୁ ମନେ ରଖିବା ଦରକାର। ସେଇ ସାରଣୀକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ତୁମେ ସମସ୍ତେ ବର୍ତ୍ତମାନ ବହିର 9 ପୃଷ୍ଠା ଖୋଲିବା ଉଚିତ। ସେଇଠି ତୁମେ ସାରଣୀଟା ପାଇଯିବ ଏବଂ ସେଇ ସାରଣୀକୁ ଲକ୍ଷ୍ୟ କଲେ ତୁମେ ଦେଖିଯିବ ଯେ ଭାରତର ଭୂର ବଣ୍ଟନ, ଭୂମିର ବଣ୍ଟନର ବା ଭୂମିର ବ୍ୟବହାର, ଭୂ ବ୍ୟବହାର କେମିତି କରାଯାଇଛି ହେଲା। ତାହେଲେ ତୁମେ ସେଇଠି ଦେଖିବ ଯେ ଭାରତର କୃଷି ଭୂମି ଅଛି 57%, ଚାରଣ ଭୂମି ଅଛି 4%, ବନଭୂମି ଅଛି 22% ଏବଂ ଅନ୍ୟାନ୍ୟ ରହିଛି 7%। ତାହେଲେ ଭାରତର ଯେଉଁ କୃଷି ଭୂମି, ତ ଆମେ ମନେ ରଖିବା ଯେ ପୃଥିବୀର ସମସ୍ତ ଯେଉଁ ଯେଉଁ ଦେଶ ବି ରହିଛି, ସବୁ ଦେଶର କୃଷି ଭୂମି ଠାରୁ ଆମ ଭାରତର କୃଷି ଭୂମି ହେଉଛି ସବୁଠାରୁ ଅଧିକ। ତମେ ଯଦି ଏଇଠି ବି ଦେଖିବ, ସାରଣୀକୁ ଦେଖିବ, ଅଷ୍ଟ୍ରେଲିଆ, ବ୍ରାଜିଲ, କାନାଡା, ଚୀନ ଇତ୍ୟାଦି ଯେଉଁ ମୁଖ୍ୟ ପ୍ରମୁଖ କିଛି ଦେଶ ଦେଇଛି, ସେମାନଙ୍କ ମଧ୍ୟରୁ ସବୁଠୁ ଅଧିକ କୃଷିଭୂମି ତୁମେ 57% ଦେଖିବାକୁ ପାଇବ ଭାରତରେ। ତେବେ ସେଇ କୃଷିଭୂମି ସମୟ ଅନୁସାରେ ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି, ତାର ଜନସଂଖ୍ୟା ମାନଙ୍କର ଆବଶ୍ୟକତାକୁ ନେଇକରି ବେଳେବେଳେ ତାହା କମିଥାଏ, ବେଳେବେଳେ ବଢ଼ିଥାଏ। ବେଳେବେଳେ କେମିତି କମିଥାଏ, କେମିତି ବଢ଼ିଥାଏ? ଯେତେବେଳେ ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ଘଟୁଛି, ସେତେବେଳେ ଲୋକମାନେ ଜଙ୍ଗଲକୁ ସଫା କରିଦେଇକି କୃଷି କ୍ଷେତ୍ରରେ ପରିଣତ କରୁଛନ୍ତି, ତାହେଲେ ସେଇଠି କୃଷିଭୂମିର କ'ଣ ବଢ଼ିଯାଉଛି। ଆଉ ବେଳେବେଳେ କ'ଣ ହେଉଛି ନା, ଜନସଂଖ୍ୟା ବଢ଼ିବା ଦ୍ୱାରା ଯାନବାହନ ସଂଖ୍ୟା ବୃଦ୍ଧି ପାଉଛି, ତା ଦ୍ୱାରା ରାସ୍ତା ଚଉଡ଼ା ହେବା ଦରକାର। ତମେ ମାନେ ଦେଖିଥିବ ସବୁ ମାନେ ରାସ୍ତା ଓସାରିଆ ଚଉଡ଼ା ହେଉଥିବା ଯୋଗୁଁ ଅନେକ କୃଷିଭୂମି ସେଇଥିରେ ରାସ୍ତା, ତା ଉପରେ ରାସ୍ତା ତିଆରି ହେଉଛି, ସେଭଳି କ୍ଷେତ୍ରରେ କୃଷିଭୂମି ନଷ୍ଟ ହେଉଛି। ତେଣୁ ସେଇଟାକୁ ଆଧାର କରିକି ମାନେ କ'ଣ ସେଇଟା ଏଇଠି ଦେଇଛି 57%, କିନ୍ତୁ ତା ତଳେ ଦେଇଛି 50%, ପ୍ରାୟ 54%। ଅର୍ଥାତ୍ କ'ଣ ପ୍ରାୟତଃ ମାନେ 57ରୁ 54 ଭିତରେ, ସେଟା ତ ମାନେ କ'ଣ ସ୍ଥିର ନୁହେଁ, କେତେବେଳେ ବଢ଼ୁଛି କେତେବେଳେ କମୁଛି। ତେଣୁ ପ୍ରାୟ 54% କୃଷିଭୂମି ବୋଲି ବା ସେତିକି ଭାରତର ସମୁଦାୟ ଭୂଭାଗର 57% ଅଞ୍ଚଳରେ କୃଷି କାର୍ଯ୍ୟ କରାଯାଇଥାଏ। ଆଉ କ'ଣ ବାକି ରହିଲା? 19%, 19%ର ଅଞ୍ଚଳରେ ଜନବସତି ଦେଖିବାକୁ ମିଳେ, ଆଉ 4% ସ୍ଥାୟୀ ଚାରଣ ଭୂମି ଦେଖିବାକୁ ମିଳିଥାଏ। ତାହେଲେ ଆମ ଭାରତର ଭୂମି ମୁଖ୍ୟତଃ ବ୍ୟବହାର ଦୃଷ୍ଟିରୁ କେଉଁ କେଉଁ ଅଞ୍ଚଳକୁ ଭାଗ କରାଯାଇଛି ନା ଅରଣ୍ୟ ଭୂମି। ଆମ ଭାରତରେ ଦେଖାଯାଉଥିବା ଭୂମି ଗୁଡ଼ିକ ଅରଣ୍ୟ ବା ଚାରଣ ବା ଗୋଚର ଭୂମି, ଯେଉଁଠି ଚାରଣ ଭୂମି, ଗୋଚର ଭୂମି ଆମେ ଯଦି କହୁଛୁ, ସେଇ ଚାରଣ ବା ଗୋଚର ଭୂମି, କୃଷି ଭୂମି, କୃଷି କାର୍ଯ୍ୟ ଯେଉଁଠି କରାଯାଉଛି, ଜନବସତି, ଯେଉଁଠି ଲୋକମାନେ ବାସ କରୁଛନ୍ତି ସେ ହେଉଛି ଜନବସତି, କଳକାରଖାନା ସ୍ଥାପିତ କରାଯାଇଛି, ରାସ୍ତାଘାଟ ଇତ୍ୟାଦି। ଏଇ ଆମ ଭାରତର ଭୂମିକୁ ଏଇଭଳି ଭାବରେ ଭାଗ କରାଯାଇଛି। ସେମାନଙ୍କ ମଧ୍ୟରୁ 54% ହେଉଛି କୃଷି କାର୍ଯ୍ୟରେ ବିନିଯୋଗ ହେଉଛି, ପ୍ରାୟ 54%, 19% ହେଉଛି ଜନବସତି, 4% ହେଉଛି ସ୍ଥାୟୀ ଚାରଣ ଭୂମି ଏବଂ 22% ହେଉଛି ଅରଣ୍ୟ ଭୂମି। ତେବେ ଏଇଠି ମନେ ରଖିବା ଉଚିତ ଯେ ଆମ ଭାରତର ଜନସଂଖ୍ୟା ଅନୁସାରେ ପାରିବେଶିକ ସନ୍ତୁଳନ ରକ୍ଷା କରିବା ପାଇଁ ଆମ ଭାରତରେ 33% ଅରଣ୍ୟ ଆବଶ୍ୟକ, କିନ୍ତୁ ଅଛି କେତେ? 22%, 10% କମ୍ ଅଛି। ସେତିକି ପରିମାଣରେ ଜଙ୍ଗଲ ନଷ୍ଟ ହେଇଗଲାଣି। ତାହେଲେ 33% ଆମକୁ ଅରଣ୍ୟ ଆବଶ୍ୟକ ହେଉଥିବା ସ୍ଥଳେ ଆମ ଭାରତରେ କେବଳ 22% ଅଞ୍ଚଳରେ ଅରଣ୍ୟ ରହିଛି। ତେଣୁ ଆମକୁ ସଚେତନ ହେବା ଆବଶ୍ୟକ। ମାନେ କ'ଣ, ଯେତିକି ଜନସଂଖ୍ୟା, ଆମ ଭାରତ ପୃଥିବୀରେ ଦ୍ୱିତୀୟ ଜନବହୁଳ ରାଷ୍ଟ୍ର ବୋଲି ଆମେ ସମସ୍ତେ ଜାଣିଛନ୍ତି। ତେଣୁ ସେଭଳି ଏକ ରାଷ୍ଟ୍ରରେ ଆମର ବନ ମାନେ ଆବଶ୍ୟକ 33%, କିନ୍ତୁ ଅଛି 22%। ଠିକ୍ ସେଇଭଳି ଓଡ଼ିଶା, ଆମେ ଓଡ଼ିଶାକୁ ଯଦି ଆସିବା, ଓଡ଼ିଶାର ଭୂଭାଗରେ ଓଡ଼ିଶାର ଟୋଟାଲ ଯେତିକି ଭୂଭାଗ ରହିଛି, ସେମାନଙ୍କ ମଧ୍ୟରୁ 47% କୃଷି କାର୍ଯ୍ୟରେ ବିନିଯୋଗ ହୋଇଥାଏ, 16%ରେ ଜନବସତି ଏବଂ 5%ରେ ଚାରଣ ଭୂମି ଆଉ 32%ରେ ଅରଣ୍ୟ ଦେଖିବାକୁ ମିଳିଥାଏ। ତେବେ ଆଜିକାଲି ଯେଉଁ ଦ୍ରୁତ ଜନସଂଖ୍ୟା ଅଭିବୃଦ୍ଧି ଘଟି ଚାଲିଛି, ସେଇ ଜନସଂଖ୍ୟାର ଅଭିବୃଦ୍ଧି ଫଳରେ କ'ଣ ହୋଇଥାଏ? ମନୁଷ୍ୟ ବ୍ୟବହାର ଉପଯୋଗୀ ଭୂମି, ଆମର ଭୂମି ଯେତିକି, ଭାରତର ମାନେ କ'ଣ ସୀମାରେଖା ଯେତିକି ସେତିକି, ସେ ତ ଜନସଂଖ୍ୟା ବଢ଼ିଗଲେ ସୀମାରେଖା କ'ଣ ଆଉ ଟିକେ ବଢ଼ି ବଢ଼ିଯିବ କି?
ଅରଣ୍ୟ ଥିଲା, କିନ୍ତୁ ସେସବୁ ଅରଣ୍ୟରେ ଏବେ ନାହିଁ, ଆଉ ସବୁଆଡ଼େ ଘର ଦ୍ୱାର ସୃଷ୍ଟି ହେଇଯାଇଛି, ହଁ କି ନାହିଁ? ସମସ୍ତେ ଆମେ ସେଇ ଅରଣ୍ୟକୁ କାଟିକି ଜନବସତି ସ୍ଥାପନ କରିଦେଇଛୁ। ତାହେଲେ ବିଭିନ୍ନ ଉପାୟରେ ଭୂର ବ୍ୟବହାର ହେଇଥାଏ। ସହରାଞ୍ଚଳର ଲୋକମାନେ ସର୍ବସାଧାରଣ ବ୍ୟବହାର କରୁଥିବା ସ୍ଥାନକୁ, ଯେଉଁ ଅଞ୍ଚଳଟି ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଥାଏ, ସେଇ ସ୍ଥାନକୁ କ'ଣ ମାନେ ବ୍ୟବହାର କରିକି, ଜବରଦଖଲ କରିକି ସେଠି ବାସଗୃହ ନିର୍ମାଣ କରୁଛନ୍ତି, ନୂତନ ବସତି ସ୍ଥାପନ କରୁଛନ୍ତି। ଠିକ୍ ସେଇଭଳି ଗ୍ରାମାଞ୍ଚଳର ଲୋକମାନେ ସର୍ବସାଧାରଣ ଯେଉଁ ଅଞ୍ଚଳକୁ ବ୍ୟବହାର କରିଥାନ୍ତି, ସେଇ ସ୍ଥାନକୁ ଚାଷ କୃଷି କ୍ଷେତ୍ରରେ ବା ଚାଷ ଜମିରେ ପରିଣତ କରୁଛନ୍ତି। ତା ସହିତ ପୁଣି କ'ଣ ହେଉଛି ନା ଜନସଂଖ୍ୟା ବଢ଼ିବା, ଟିକେ ପୂର୍ବରୁ କହିଲି, ଜନସଂଖ୍ୟା ବଢ଼ିବା ଦ୍ୱାରା ଯାନବାହନର ମାନେ କ'ଣ ଯାନବାହନ ସଂଖ୍ୟା ମଧ୍ୟ ବଢ଼ୁଛି। ଦୁର୍ଘଟଣାକୁ ଏଡ଼ାଇବା ପାଇଁ ରାସ୍ତା ଚଉଡ଼ା କରାଯାଉଛି, ବୁଝିହେଉଛି? ଏହା ଦ୍ୱାରା କ'ଣ ହେଉଛି? ଅଧିକ ଭୂମି ବ୍ୟବହାର ହେଉଛି, ଭୂର ବ୍ୟବହାର ଅଧିକ ହେଉଛି। ଏଇସବୁ ହେଉଛି ଆମର ଗୋଟେ ଗୋଟେ କ'ଣ ମାନବୀୟ କାରଣ, ଆମ ସମସ୍ତ ମଣିଷମାନଙ୍କର କାରଣ ଯୋଗୁଁ ଏଇସବୁ ହେଉଛି। ତା ଦ୍ୱାରା କ'ଣ ହେଇଥାଏ? ଏଇସବୁ ମାନବୀୟ କାରଣ ଗୁଡ଼ିକ ଦ୍ୱାରା ଭୂ ଅବକ୍ଷୟ ପାଇଁ ଭୂକ୍ଷୟ। ଭୂକ୍ଷୟ କହିଲେ କ'ଣ? ଭୂକ୍ଷୟ ଆଉ ମୃତ୍ତିକା କ୍ଷୟ, ଏଇ ଦୁଇଟା ମଧ୍ୟରେ ଟିକେ ପାର୍ଥକ୍ୟ ରହିଛି। ଭୂ କହିଲେ ଆମେ ଯେତିକି ଭୂଖଣ୍ଡଟା ରହିଛି ତାକୁ ଆମେ ଭୂ ବୋଲି କହିବା। ଯେ ପର୍ବତରୁ ବେଶୀ ବର୍ଷା ହେଲେ ମାଟି ଅତଡ଼ା ଖସିବା, ନଈରୁ ମାନେ ନଈ କୂଳ ଖାଇଯିବା, ଅତଡ଼ା ଖସିବା, ସେଗୁଡ଼ା ହେଉଛି ଭୂକ୍ଷୟ। ଆଉ ମୃତ୍ତିକା କ୍ଷୟ ହେଉଛି ମାଟିର କୌଣସି କାରଣବଶତଃ ଯଦି ମାଟିର ଉପର ସ୍ତରକୁ ଧୋଇ ହେଇଗଲା, ତାହେଲେ ତାକୁ ଆମେ କହିବା ମୃତ୍ତିକା କ୍ଷୟ। ତାହେଲେ ଏଇସବୁ ମାନବୀୟ କାରଣ ଗୁଡ଼ିକ ଦ୍ୱାରା ଭୂକ୍ଷୟ, ମୃତ୍ତିକା କ୍ଷୟ, ମରୁକରଣ ଏଇସବୁ, ଆଉ କ'ଣ ସୁନାମି ଭଳି ସାମୁଦ୍ରିକ ଉଚ୍ଚ ଉଚ୍ଚ ସାମୁଦ୍ରିକ ଢେଉ, ଏସବୁ କେତେକ ପ୍ରାକୃତିକ ବିପର୍ଯ୍ୟୟ ସବୁ ଆସିଥାଏ। ଏଇସବୁ କାହା ଦ୍ୱାରା ଆସିଥାଏ? ଏଇ ଆମ ମାନବମାନଙ୍କର, ମଣିଷମାନଙ୍କର କାର୍ଯ୍ୟକଳାପ ଦ୍ୱାରା ପରିବେଶ ପରିବର୍ତ୍ତନ ହେଇକି ଏଇସବୁ ମାନେ କ'ଣ ବିପର୍ଯ୍ୟୟ ସବୁ ବେଳେବେଳେ ଆସିଥାଏ। ତାହେଲେ ୟା ପରେ ଆମେ ଜାଣିବା ନା ସମ୍ବଳର, ମାନେ ସେଇ ଭୂ ସମ୍ବଳର ସଂରକ୍ଷଣ। ତାହେଲେ ଏଇଟା ମାନବର କାର୍ଯ୍ୟକଳାପ ଯୋଗୁଁ ଏଭଳି ଯଦି ଅସୁବିଧାର ସମ୍ମୁଖୀନ ହେଉଛୁ, ତାହେଲେ ତାର ସଂରକ୍ଷଣ କରାଯିବା ଆବଶ୍ୟକ। ତାହେଲେ ତାର ସଂରକ୍ଷଣ ଆମେ କିପରି କରିବା ଜାଣିବା। ତେବେ ଦିନକୁ ଦିନ ଜନସଂଖ୍ୟା ବଢ଼ିବା ଦ୍ୱାରା ଆମର ଆବଶ୍ୟକତା ବଢ଼ୁଛି ଏବଂ ଭୂ ସମ୍ବଳର ବ୍ୟବହାର ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଯଦି ଭୂ ସମ୍ବଳକୁ ଆମେ ଅଧିକ ମାତ୍ରାରେ ବ୍ୟବହାର କରୁଛନ୍ତି, ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରୁଛନ୍ତି ଏବଂ ତାର ଯଦି ଉପଯୁକ୍ତ ବିନିଯୋଗ କରାନଯିବ, ତାର ସଂରକ୍ଷଣ ନ କରାନଯିବ, ତାହେଲେ ଆମେ ହିଁ ଭବିଷ୍ୟତରେ ଅସୁବିଧାରେ ପଡ଼ିବା। ତେଣୁ ମାନେ ଆମର ଭୂ ସମ୍ବଳକୁ ଆମେ କିଭଳି ସଂରକ୍ଷିତ କରିକି ରଖିପାରିବା? ତାହେଲେ ତାର କେମିତି ସଂରକ୍ଷଣ କରିବା? ପ୍ରଥମତଃ ଆମେ ଜାଣିଛୁ ଯେ ମାଟି ଅତଡ଼ା ଖସିବା ଦ୍ୱାରା ଭୂମି ମାନେ କ'ଣ ସ୍ଖଳନ ଘଟିଥାଏ। ମାଟି ଅତଡ଼ା ଖସିବ, ନଈରୁ ମାଟି ଅତଡ଼ା ଖସିବ। ତେଣୁ ପାର୍ବତ୍ୟ ଭୂମିର ତୀଖ ଗଡ଼ାଣି ଅଞ୍ଚଳରେ ଶକ୍ତ କାଠର ବୃକ୍ଷରୋପଣ କରିବା। ପାର୍ବତ୍ୟ ଭୂମିର ତୀଖ ଗଡ଼ାଣି, ଯେଉଁ ଅଞ୍ଚଳରେ କି ବୃଷ୍ଟି ଜଳ ଖୁବ୍ ମାନେ କ'ଣ ଅଧିକ ପରିମାଣରେ ବହି ଆସିଥାଏ ଏବଂ ଯାହାଦ୍ୱାରା କି ମାଟି ଅତଡ଼ା ଖସିବା ସହିତ ନିମ୍ନଭୂମିରେ ବସବାସ, ପର୍ବତର ନିମ୍ନଭୂମିରେ ବସବାସ କରୁଥିବା ଲୋକମାନଙ୍କର ଧନ ଜୀବନ ଅନେକ କିଛି କ୍ଷୟକ୍ଷତି ଘଟିଥାଏ, ତାକୁ ସେଥିରୁ ମଧ୍ୟ ରକ୍ଷା ପାଇବା ପାଇଁ ଆମେ କ'ଣ କରିବା ଉଚିତ ନା ପାର୍ବତ୍ୟ ଭୂମିର ତୀଖ ଗଡ଼ାଣି ଅଞ୍ଚଳରେ ଶକ୍ତ କାଠର ବୃକ୍ଷରୋପଣ କରିବା ଉଚିତ। ତାହେଲେ କ'ଣ ଏଇ ଯେହେତୁ ପାର୍ବତ୍ୟ ଭୂମିର ଅଞ୍ଚଳରେ ଯେଉଁ ବର୍ଷା ଜଳ ତଳକୁ ନିମ୍ନକୁ ଗଡ଼ି ଆସେ, ସେଥିପାଇଁ ସେଇ ଜଳକୁ ରୋକିବା ପାଇଁ ଆମେ କ'ଣ କରିପାରିବା ନା ବୃଷ୍ଟି ଜଳକୁ ନାଳ ଦ୍ୱାରା ସେଇ ପାର୍ବତ୍ୟ ତୀଖ ଭୂମିର ଗଡ଼ାଣି ଅଞ୍ଚଳରୁ ବୃଷ୍ଟି ଜଳକୁ ନାଳ ଦ୍ୱାରା ନିମ୍ନାଞ୍ଚଳକୁ ନିଷ୍କାସିତ କରିବାର ବ୍ୟବସ୍ଥା କରିବା। ତା ଦ୍ୱାରା ସେ ଜଳ ବି କୌଣସି କାର୍ଯ୍ୟରେ ଲାଗିପାରିବ, ତା ସହିତ ମାନେ କ'ଣ ଭୂମି ମଧ୍ୟ ସଂରକ୍ଷିତ ହେଇ ରହିପାରିବ। ତାପରେ କ'ଣ ନଦୀର ବକ୍ର ସ୍ଥାନ ମାନଙ୍କରେ ବୁରୁଜ ନିର୍ମାଣ। ଯେଉଁ ସ୍ଥାନରେ ନଦୀ ତାର କ'ଣ ବକ୍ର ସ୍ଥାନ ଅର୍ଥାତ୍ ଦିଗ ପରିବର୍ତ୍ତନ କରିଥାଏ, ସେଇଭଳି କ୍ଷେତ୍ରରେ ସେଇ ସ୍ଥାନରେ ନଦୀ ସ୍ରୋତ ଯଦି ଅଧିକ ହୁଏ, ତାହେଲେ ନଦୀ ମାନେ ମାଟି ଅତଡ଼ା ଖସେ ଆଉ ମାନେ ଭୂକ୍ଷୟ ହୋଇଥାଏ। ତେଣୁ ସେଇ ସ୍ଥାନ ମାନଙ୍କରେ ବୁରୁଜ ନିର୍ମାଣ କରାଯିବ। ପଥର ଦ୍ୱାରା ତାକୁ ଯଦି ମାନେ ବାନ୍ଧି ଦିଆଯାଏ, ତାହେଲେ ସେଭଳି କ୍ଷେତ୍ରରେ ମଧ୍ୟ ନଦୀର ସ୍ରୋତ କମ ହେବ ଏବଂ ଭୂ ସଂରକ୍ଷଣ ହେଇପାରିବ। ସମୁଦ୍ର କୂଳରେ ଲୁଣା ଜଙ୍ଗଲର ସୁରକ୍ଷା ସହ ଝାଉଁବଣ ସୃଷ୍ଟି କରିବା। ସମୁଦ୍ର ଉପକୂଳବର୍ତ୍ତୀ ଲୁଣା ଜଙ୍ଗଲ ଆମକୁ ବହୁତ ସାହାଯ୍ୟ କରିଥାଏ। ବିଭିନ୍ନ ପ୍ରକାର ବାତ୍ୟା ଇତ୍ୟାଦିରୁ ମଧ୍ୟ ସେଇ ଲୁଣା ଜଙ୍ଗଲ ଆମକୁ, ସେଇ ସମୁଦ୍ରରୁ ଉଚ୍ଚ ଉଚ୍ଚ ଜୁଆର ଢେଉ ଆସିବା ଏଇ ସମୟରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରୁ ସେଇ ଲୁଣା ଜଙ୍ଗଲ ଆମକୁ ରକ୍ଷା କରିଥାଏ। ତେଣୁ ସେଇ ଲୁଣା ଜଙ୍ଗଲର ସଂରକ୍ଷଣ କରିବା ସହିତ ସମୁଦ୍ର ବେଳାଭୂମିରେ ଝାଉଁବଣ ସୃଷ୍ଟି କରିବା। ବାଲୁକା ଭୂମିରେ ଝାଉଁବଣ ଖୁବ୍ ଭଲ ପଡ଼େ, ତେଣୁ ସେଇ ସମୁଦ୍ର ବେଳାଭୂମିରେ ଝାଉଁବଣ ସୃଷ୍ଟି କରିବା ଆବଶ୍ୟକ, ଯାହାଦ୍ୱାରା କି ମଧ୍ୟ ସଂରକ୍ଷଣ ହେଇପାରିବ। ବନଭୂମିକୁ ସଂରକ୍ଷଣ ଓ କ୍ଷୟପ୍ରାପ୍ତ ଅଞ୍ଚଳରେ ନୂତନ ବନୀକରଣ। ବର୍ତ୍ତମାନ ତ ସରକାରଙ୍କ ତରଫରୁ ଅନେକ ନୀତି ନିୟମ କାନୁନ ସବୁ ପ୍ରଣୟନ କରାଯାଇଛି ଯେ କେହି ଜଙ୍ଗଲ ମାନେ ଜଙ୍ଗଲର ଗଛ କେହି କାଟି ପାରିବେ ନାହିଁ, ଜଙ୍ଗଲକୁ ନଷ୍ଟ କରିପାରିବେ ନାହିଁ। ବିଭିନ୍ନ ପ୍ରକାର ନିୟମ ଯଦି କେହି କରନ୍ତି, ତାହେଲେ ସେମାନେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ତେଣୁ କେବଳ ସେଇଟା କେବଳ ସରକାରଙ୍କ ପକ୍ଷରେ ସ୍ଥାନମାନଙ୍କରେ ନୂତନ ଗଛ ଲଗେଇକି ନୂତନ ବନୀକରଣ ସୃଷ୍ଟି କରାଯିବା ଆବଶ୍ୟକ। ତା ଦ୍ୱାରା କ'ଣ ହେବ ନା ମୃତ୍ତିକା କ୍ଷୟକୁ ରୋକିପାରିବ। ତାପରେ ଚାରଣ ଭୂମିରେ ପଶୁ ଚାରଣକୁ ଅବାଧ ନ କରି ନିୟନ୍ତ୍ରିତ କରିବା। ଆମେ ଯେଉଁ ଚାରଣ ଭୂମି ରହିଛି, ସେଇ ଚାରଣ ଭୂମିରେ ପଶୁ ଚାରଣକୁ ମାନେ ବିଭିନ୍ନ ପ୍ରକାର ଗୃହପାଳିତ ପଶୁମାନଙ୍କୁ ଚରେଇବାକୁ ନେଇଥାନ୍ତି, ତାହେଲେ ତାକୁ ଆମେ ଅବାଧ ନ କରି ମୁକ୍ତରେ ଛାଡ଼ି ନ ଦେଇ ତାକୁ ମଧ୍ୟ କ'ଣ କରିବା, ନିୟନ୍ତ୍ରିତ କରିବା ଆବଶ୍ୟକ, ଯାହାଦ୍ୱାରା କି ସିଏ ମଧ୍ୟ ଭୂକ୍ଷୟକୁ ରୋକିପାରିବ। ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ମୃତ୍ତିକାର ସୃଷ୍ଟି, ତାର ନିୟାମକ ସମ୍ବନ୍ଧରେ ଜାଣିବା। ତେବେ ତୁମ ପାଇଁ HW ରହିଛି ଏ ଦୁଇଟା କ୍ୱେଶ୍ଚେନ୍। ଭୂମିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ବୋଲି କାହିଁକି କୁହାଯାଏ? ଭୂମିକୁ ଅବକ୍ଷୟରୁ ରକ୍ଷା କରିବା ପାଇଁ କି କି ସତର୍କତାମୂଳକ ପଦକ୍ଷେପ ନିଆଯିବା ଆବଶ୍ୟକ? ଏଇ ଦୁଇଟା କ୍ୱେଶ୍ଚେନ୍କୁ 5ଟି ବିନ୍ଦୁ ଦେଇ ଲେଖିଥିବ, ହେଲା। ଆଉ ଯେତିକିଟା ପଢ଼ାଗଲା ସେଥିରେ ପ୍ରତ୍ୟେକ ଲାଇନକୁ ପଢ଼ିକି ଯାହା ଯାହା ସବୁ ସର୍ଟ କ୍ୱେଶ୍ଚେନ୍ ବାହାରିବ, 1 ନମ୍ବର ବିଶିଷ୍ଟ ପ୍ରଶ୍ନ ବାହାରିବ, ତାକୁ ମଧ୍ୟ ଖାତାରେ ଲେଖିଥିବ। ଆଜି ପାଇଁ ଏତିକି, ଧନ୍ୟବାଦ।